ତ ସାଙ୍ଗମାନେ, ଏବେ ହେଉଛି ମୁଁ ବିଲକୁ ଆସିଛି। ଆଉ ମୁଁ ତୁମମାନଙ୍କୁ ପ୍ରଥମରୁ କହିନାହିଁ, ଆଜି ବି ହେଉଛି ଆମର ମାନେ ବିଲ ରୁଆ ଆରମ୍ଭ ହେଲା। ଆଉ ଆଜି ଚାରିଜଣ ଲୋକ ହେଇଛନ୍ତି ଆଉ ଆମର ରୁଆ ଚାଲିଛି ଆଜି। ଆଉ ଦିନ ଯାକ ଆଜି ଝିପିରି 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 ବି ହଳ ଚାଲିଛି, ଲଙ୍ଗଳରେ ବି ହଳ ଚାଲିଛି। ଚାଲ ଦେଖାଉଛି ବର୍ଷା ଝିପି ଝିପି ପାଗକୁ କେମିତି ସବୁ ବିଲର ଆଜି ସବୁ କିସ କିସ କେଠି କିସ ଚାଲିଛି। ଦେଖ, ହଳ ଚାଲିଛି, ପାଣି ବି ହେଇଗଲାଣି ବିଲର। ବାସ୍, ଆମର ମହିଳା ମଣ୍ଡଳୀ ନା ପୁରା ବର୍ଷା ପାଗକୁ ମୁଢ଼ି ଖାଇତେ ବସି ଯାଇଛନ୍ତି। ଆରେ ବା, ଆଜି ବି ମୁଁ ଏତେ ସୁନ୍ଦରିଆ ଦେଖାଯାଉଛି। ତ ଚାଲ ଆଜିର ବ୍ଲଗ୍ଟା ଆରମ୍ଭ କରିବା, ସିଏ ପୁଣି ମୋ ଅନ୍ଦାଜରେ। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଝିଲି ଦିଲସେ ଓଡ଼ିଆ ମୟୂରଭଞ୍ଜ ଷ୍ଟାଇଲ୍ରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ ଦେଖ, ଲାଗିକି ତ ରହିଛି ଆମର ମେଘ, ଏନେ ବିଲର ପାଣି ନାହିଁ, ଅଳ୍ପ ଅଳ୍ପ ପାଣି। ଆଉ ଆଜି ବି ଏବେ ବି ଆରମ୍ଭ ହେଇଗଲାଣି ମେଘ। ସକାଳୁ ଗାଧୁଆ ପାଧୁଆ ସାରି ସାରିଲା ବେଳକୁ ମେଘ ଆସିଗଲା କେଠି, ପୁରା ଅନ୍ଧାର କରିକି ଏରକମ ମେଘଟା ପାଗଟା କରିଛି ଦେଖ। ଆଉ ମେଘ ଟିକେ ଟିକେ ଝିପି ଝିପି ପକଉଛି, ଦେଖାଯାଉ ଦିନ ସାରା ଆଉ କେମିତି ମେଘ ହେଉଛି। ଚାଲ ଯିବା, ମୋର ମନି କାଉଣ୍ଟର କ'ଣ କରୁଛନ୍ତି, ଓ ସରି, ମୋ ମା ସେ କରୁଛନ୍ତି ଦେଖିବା। ଚାଲ, ଏଇ ସୁନ୍ଦରିଆ ପାଗରେ ସୁନ୍ଦରିଆ ମା ଜଣକ ମୋର କି କରୁଛନ୍ତି, ଚାଲ ଦେଖିବା। ଏ କବାଟ ଖୋଲରେ। ଏଇ ଲୋ, ଏ ସୁନ୍ଦରିଆ ମା, କି କରୁଛୁ ଲୋ? ଏ ମା, ମା।
କରୁଛୁ, ଖାଇବୁ ଆଉ ରୁଚିବ ଭଲ ଭଲ।
ବର୍ଷା ପାଗକୁ ନା? ହଁ।
ହଁ।
ଯାହା ହଉ, ମୋ ମା ଭଳିଆ କିଏ ହବ?
କରିଦଉଛୁ ଯେତେବେଳେ ଭଲ ଖାଇବୁ, ମା ଭଳିଆ ଟେକୁନି କିଛି।
ହଁ, ଦେ, ସକାଳୁ ସକାଳୁ କିସ କରୁଛୁ ଦେ, ଭୋକ ଲାଗିଲାଣି। ଗରମ ମୁଢ଼ିକି
ଘୁଗୁନି, ଘୁଗୁନି।
ଘୁଗୁନି ତରକାରୀ ଆସ୍।
ଘୁଗୁନି ତରକାରୀ। ଆଗରୁ ଯାକ ରବିବାର ହାଟରୁ ଆମେ ଯାଇ ଖାଉଥିଲେ।
ଖାଉଥିଲୁ, ହାଟ ପାଳିକି ଯାଉଥିଲୁ ନା ଖାଇତେ?
ରବିବାର ହାଟ 25 ହଜାର ନେଇଯିବା ଚାଲା ଦେନେ କେତେ ହଉଛି ଘୁଗୁନି ତରକାରୀ।
ହଁ, ଏସ୍, ମୋ ମା ବର୍ଷା ପାଗକୁ ଆଜି କିସ କିସ ଟିକେ କରିଛି ଦେଖ, ସ୍ପେଶିଆଲ ଜିନିଷ। ଏସ୍, ପକୁଡ଼ି, ନଳି, ଆହୁରି ଦୁଇ ପ୍ରକାର ନାଗି ଅଛି ପନିର। ଆଜି ଯେହେତୁ ସୋମବାର। ଆଉ କିସ ଏଠି ତରକାରୀ, ମଟର ତରକାରୀ।
ଆଉ ସୁଜୁନା ଶାଗ ଖଡରା।
ହେଇ, ସୁଜୁନା ଶାଗ ଖଡରା। ହଁ, ହଉ, ଦ୍ୱିପହରକୁ ଦେଖେଇମି କିସ କିସ ହଉଛୁ, କେମିତି କିସ ହଉଛୁ। ତ ଏବେକା ଖାଇବାଟା ଖାଲି ଦେଖ। ସତରେ ବର୍ଷା ପାଗରେ ଆଜି ପୁରା ଜମିବ ମୁଢ଼ି ସହିତ ଘୁଗୁନି ତରକାରୀ, ମାନେ ଆମର ମଟର ଆଳୁ ଝୋଳ ତରକାରୀ। ହଁ, ମଟର ଆଳୁ ଝୋଳ ତରକାରୀ। ଏଠି ଆମର ପାଣିର ଥଣ୍ଡା ହେଇତେ ବସା ହେଇଛି। ଏଠି ଲାଇଟିଂ ହବନି, ସେଇଠିକି ଚାଲ। ଅନ୍ଧାର ହେଇଗଲାଣି ନା, ପୁରା ଅନ୍ଧାର ଦେଖାଯାଉଛୁ। ମେଘ ଯେହେତୁ ଉଠେଇକି ପୁରା ଅନ୍ଧାର, ଘର ଭିତରେ ପୁରା ଅନ୍ଧାର ହେଇଯାଇଛି। ତ ଚାଲ ଏନା ଖିଆପିଆଟା କରିବା। ଆଉ ପୁରା ଏଇ ପାଗକୁ ମୁଢ଼ି ଆଉ ତା ସହିତ ମା, ମାଉସୀ ସମସ୍ତେ ବସିକିନା ପୁରା ଖାଇବା। ପାଗକୁ ସତରେ ଏମିତି ଗୋଟେ ଗ୍ରୁପ୍ କରିକି ମିଶିକି ଖାଇବ, ତା ମଜା ମାନେ ଡବଲ ବଢ଼ିଯିବ ଆହୁରି। ତ ଚାଲ ମୁଢ଼ିର ମଜାଟା ନେବା। ବାସ୍, ଆମର ମହିଳା ମଣ୍ଡଳୀ ନା ପୁରା ବର୍ଷା ପାଗକୁ ମୁଢ଼ି ଖାଇତେ ବସି ଯାଇଛନ୍ତି। ଆଉ ମୋ ସିଟ୍ଟା ଫାଙ୍କା ଅଛି, ସେଇଟା ହେଲା ମୋ ସିଟ୍। ଭାଇ, ପଛଆଡ଼େ ମିଠା ଜରି ରଖିଚର, ସବୁ ଖାଇଦେମି। ଚାଲ, ଆଉ ଡେରି ନ କରିକି ବର୍ଷା ପାଗକୁ ଆମର ମହିଳା ମଣ୍ଡଳୀ ଗ୍ରୁପକୁ ମୁଁ ଜଏନ୍ କରୁଛି ଏବେ। ଚାଲ ଯିବା ଖାଇବା। ଲଭଲି, ଟିକେ କହିଦେ। ଏ ଲଭଲି, କହ ଶୀଘ୍ର ଟିକେ, ସେ ଖାଇବାରେ ବ୍ୟସ୍ତ।
Like, share, subscribe.
ହଉ, ଟିକେ ଡାକିଦେ ସମସ୍ତଙ୍କୁ ଖାଇବା ନାଗି।
ऐसे तो नहीं होता है।
ପୁରା ମଟର ଆଳୁ ମୁଢ଼ି ହେଲା ପୁରା ଗୋଳାଗଲା। ବର୍ଷା ପାଗକୁ ମୁଢ଼ି ପୁରା ଗ୍ରୁପ୍ ହେଇକି ବସିକି ଖାଇବା। ପକୁଡ଼ି ବି ଖାଇବ, ପକୁଡ଼ିଟା ବି ଷ୍ଟାଇଲ୍ ଗୋଳେଇ ନିଆଯିବ ମୁଢ଼ିର। ଖାଇବ, ଗୁଣ୍ଡ ଖାଇବ। ନେ, ନେ, ମୋ ମାଟା ଏତେ କଷ୍ଟରୁ ରାନ୍ଧିକି ଦେଇଛି ଥରେ ନେ।
ଉଛୁଳି ପଡ଼ିଲା। ଆଉ ସେଗୁଡ଼ା 50 ଟଙ୍କା ଏଠି ମସଲା ଆଉ ସବୁ। ଆଉ ଏତେ କଷ୍ଟରେ ରାନ୍ଧିକି ଦେଇଛି ମୋ ମା, ଭଲ ପାଇବା ଟିକେ ଉଛୁଳି ପଡ଼ିଲା। ଆଉ ମୁଁ ଲଭଲି ମନ ଦୁଃଖ କରିଦେଇଛ ନା, ତୁ ଉଠା ନା ନା ନା, ଆଉ ଟିକେ ଭଲ ପାଇବା ଉଛୁଳି ପଡ଼ିଲା। ଖାଇ ପିଇ ସାରିଲା ପରେ ଏତେ ସୁନ୍ଦର ବର୍ଷା ପାଗ ଯେହେତୁ ହେଇଛି, ଆଉ ଏଇନା ମୋ ରିଲ୍ସ ବନା ଚାଲିଛି। ଆଉ ରୁହ, ମାମୁନି ଏଇନା ହେଉଛି ମାନେ ମୋର ରିଲ୍ସ ବନେଇବାରେ ସାହାଯ୍ୟ କରୁଛୁ। ଆମ୍ବୁଲାନ୍ସ ଗାଡ଼ି ଗାଁକୁ କାହାକୁ ଗୋଟେ ଘରକୁ ବୋଧେ ଆସିଥିଲା, କାହାର କିଛି ଗୋଟେ ହେଇଥିଲା। ଭଗବାନ ମଙ୍ଗଳ କରନ୍ତି ଯାହାର ବି ଦେହ ଖରାପ ହେଇଥାଉ। ତ ଚାଲ, ମୁଁ ନା ରିଲ୍ସ ବନେଇ ସାରେ ଗୋଟେ ବର୍ଷା ପାଗରେ ଏତେ ସୁନ୍ଦରକୁ। ତ ମୋ ରିଲ୍ସଟା ବି ଟିକେ ଯାଇକି ମୋ ଇନଷ୍ଟାଗ୍ରାମରେ ଟିକେ ଫଲୋ କରିଦେବ। ଆଉ ହେଉଛି ମୁଁ ତଳେ ଡେସ୍କ୍ରିପସନ୍ର ମୋ ଆଇଡ଼ିଟା ଲିଙ୍କ୍ ଦେଇଦେମି। ତ ଚାଲ, ମୁଁ ଟିକେ ରିଲ୍ସ ବନେଇ ସାରେ, ତାପରେ ଆଉ କିଛି ହେଉଛି ଦେଖାଉଛି। ଓକେ, ଟାଟା ଟାଟା ଟାଟା। ନାହିଁ, ସମୟ ଆସିକି 11ଟା ପାଖାପାଖି ହେଲାଣି। ଆଉ ଏଇନା ଆମର ରୋଷେଇ ଆରମ୍ଭ ହେଇଯାଇଛି। ଆଉ ରୋଷେଇର ଆଜି ପନିର ତରକାରୀ ହେବ। ତ ମୁଁ ସେଥିପାଇଁ ତେଲଟାକ ଗରମ କରିନେଇଛି କରେଇରେ। ତାପରେ
ଆଉ ଲାଗିବନି, ଆଉ ଲାଗିବନି।
बारिशें आ गई और चली भी गई। ଦେଖ, ପନିର ଆମର ପୁରା ଏନା ଛଣା ହେଇଗଲାଣି, ତାକୁ କାଢ଼ି ନେବା ଚାଲ। ମା, ପନିରଟା ପାଣିରେ ପକାଯିବ ନା? ପାଣି ହେଁ। ଓ ମା କହିଲା ପାଣିରେ ପକାନି, ସେମିତି ରଖିଦେ। ହଉ, ହେଇଛି ନା, ପିଆଜ ପକେଇ ନିଆଯିବ। ଇଏ ମୋ ଷ୍ଟାଇଲରେ ଆଜି ପନିର ତରକାରୀ ହେବ।
ବେଶୀ ଭାଜି।
ଇଲୋ ମା ଲୋ, ମୋର ପିଆଜ ନାଲି ନାଲି ହେଇଗଲାଣି ଲୋ। ଚାଲ, ଅଦା ରସୁଣ ପେଷ୍ଟକୁ ପକେଇଦବା। ହଳଦୀ ପଡ଼ିଗଲା ରେ ବାବା, ଲଙ୍କା ଗୁଣ୍ଡ ବି ପଡ଼ିଗଲା। ମସଲା କଷା ଚାଲିଛି ଆଉ। ନା, ଏଇନା ଜଣା ପଡ଼ିଲା ମସଲାଟା ଠିକ୍ କଷା ହେଇଛି ବୋଲି। ଯଦି ମସଲା କଷିଲା ବେଳେ ଯଦି ଦୁଇ ଚାରିଟା ଛିଙ୍କ ନ ହେଲା ପନିର ଷ୍ଟାଇଲରେ, ତାହେଲେ ଠିକ୍ ଅଛି, ମସଲା କଷା ଠିକ୍ ଅଛି। ଆଉ କିଛି ମସଲା ରହିଗଲା ରେ ବାକି? ହଁ, ଅଛି। ବାସ୍, ମୋ ଷ୍ଟାଇଲରେ ନା ପନିର ତରକାରୀଟା ହେଇଗଲା। ଆଉ ସେଇ କରେଇରେ ହିଁ ସିଏ ଥାଇ ମରୁ, ସେଇ ଖାଇବେ ଆଉ ସେଇନା ସେ ଡୁବିକି ମରିଯାଉ। ଓ ରୋଷେଇ କରିସାରିଲା ବେଳକୁ ମୋ ମେକଅପ୍ ନାଇଁ ଧୋଇଗଲାଣି। ମାଲୋ, ମୋ ଦାମିକା ଲିପଷ୍ଟିକ୍ଟା ଛାଡ଼ିଗଲାଣି ଲୋ। ଯାଇ ଯାଇ ଯାଇ, ଏ ବର୍ଷା ପାଗକୁ ଟିକେ ମେକଅପ୍ ସେକଅପ୍ ହେଇକି ଆଉ ଦୁଇଟା ରିଲ୍ସ ବାଡ଼େଇ ଦିଏ। ତ ସାଙ୍ଗମାନେ, ଏବେ ହେଉଛି ମୁଁ ବିଲକୁ ଆସିଛି। ଆଉ ମୁଁ ତୁମମାନଙ୍କୁ ପ୍ରଥମରୁ କହିନାହିଁ, ଆଜି ବି ହେଉଛି ଆମର ମାନେ ବିଲରୁ ଆରମ୍ଭ ହେଲା। ଆଉ ବିଲର ହେଉଛି ଲୋକ ହେଇଛନ୍ତି ଚାରିଜଣ। ଆଉ ସେଥିପାଇଁ ମୁଁ ଏବେ ଖାଇବା ନେଇକି ଆସିଛି। ବାପା ସେଠି ଆମର ଯେ ବାଡ଼ି ତଳ କିଆରି, ସେଇଠି ହେଉଛି ଟ୍ରାକ୍ଟର ହଳ ହେଉଛୁ, ତ ସେଠିକି ଅଛନ୍ତି। ସେ ନେଇ ମୁଁ ସୁଳୁକୁ ନେଇକି ଖାଇବା ଆସିଛି। ଆଉ ଆଜି ଚାରିଜଣ ଲୋକ ହେଇଛନ୍ତି ଆଉ ଆମର ରୁଆ ଚାଲିଛି ଆଜି। ଆଉ ଦିନ ଯାକ ଆଜି ଝିପିରି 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 ମେଘ ହେଉଛି। ଆଉ ଦେଖ, ମୁଁ କେତେଦିନ ହେଲା ବିଲକୁ ଆସିନାହିଁ, ଆଉ ୟା ଭିତରେ ବିଲର ପାଣି ସବୁ ହେଇଯାଇଛି।
ଏ ସାଇଡ଼୍ର ଦେଖ କେରକ ପାଣି ହେଇଯାଇଛି। ଝିପିରି ଝିପିରି ମେଘ ପକାଉଛୁ। ଆଉ ଖାଇବା ବ୍ୟାଗ୍ଟା ଆଣିକି ମୁଁ ଏଇଠି ରଖିଦେଇଛି। ଖାଇବା ବ୍ୟାଗ୍ଟା ଆଣିକି ମୁଁ ରଖିଦେଇଛି। ତାପରେ ଏଇଠି ଠିଆ ହେଇକି ରୁଆ କେମିତି ଚାଲିଛି କିସ ଦେଖୁଛୁ। ଚାଲ, ତମମାନଙ୍କୁ ବି ଦେଖାଉଛୁ। ଆଉ ସେ ସାଇଡ଼୍ର ଯେ ଆମର ତଳି ଗୁଡ଼ା ଥିଲା, ସେଗୁଡ଼ା କେତେ ବଡ଼ ହେଲାଣି ବି ଟିକେ ଦେଖେଇ ଦେଉଛୁ। ସେଗୁଡ଼ା ଏଠି ମାନେ ଏଇ ଗଛ ଗୁଡ଼ା ଯେଗୁଡ଼ା, ସେଗୁଡ଼ା ସବୁ କିଣିକି ଆଣା ହେଇଛି ଆମର। ସେଇ ତଳିକା ଯେହେତୁ ଗୋରୁ ମାଡ଼ି ଦେଇଥିଲେ, ଆଉ ହେଇପାରିଲାନି। ତ ତାପରେ ହେଉଛୁ ଏବେ ଉଠିଛି, ଜେରକ ଉଠିଛି। ତାପରେ ଆହୁରି ଏଠି ବିଲ ଅଛି ନା, ସେ ଉପରକୁ କିଆରି ଗୁଡ଼ା, ବଡ଼ କିଆରିକା, ସେଇ ତଳି ଗୁଡ଼ା ହେଲେ ସେଇଠି ରୁଆଯିବ। ଚାଲ, ସେପଟେ ଟ୍ରାକ୍ଟର ବି ହଳ ଚାଲିଛି, ଲଙ୍ଗଳରେ ବି ହଳ ଚାଲିଛି। ଚାଲ ଦେଖାଉଛି ବର୍ଷା ଝିପିଝିପି ପାଗକୁ କେମିତି ସବୁ ବିଲର ଆଜି ସବୁ କିସ କିସ କେଠି କିସ ଚାଲିଛି। ହଁ, ଏପଟେ ଜଣେ ଲଙ୍ଗଳରେ ହଳ କରୁଛନ୍ତି। ଆମର ସେ ତଳେ ଦେଖାଯାଉଛୁ, ରୁଆ ଚାଲିଛି ଆଜି। ଦେଖ, ହଳ ଚାଲିଛି, ପାଣି ବି ହେଇଗଲାଣି ବିଲର। ବାସ୍, ସେପଟେ ସାଇଡ଼୍ର ଦେଖ ରୁଆ ଚାଲିଛି। ମେଘର ସବୁ ପକ୍ଷିଆ ଦେଇକି ରୁଉଛନ୍ତି। ଲୁକ୍ଟା ବଢ଼ିଆ ସୁନ୍ଦର ଦେଖାଯାଉଛି, ପୁରା ନେଚର୍ର ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇ ଦୃଶ୍ୟଟା ସତରେ ମୁଁ ଆଜି ମାନେ ପୁରା ମୋମେଣ୍ଟଟାକୁ ପୁରା ମୁଁ ଦେଖୁଛୁ। ସିରିୟସଲି, ତୁମମାନେ ଯଦି ପୁରା ନେଚର୍ଟାକୁ ପୁରା ଦେଖିଥାନ୍ତ, ତାହେଲେ ଜାଣିପାରିଥାନ୍ତ କେମିତି ଦେଖାଯାଉଛି। ଆଉ ତମେ ବି ମୋ ବ୍ଲଗ୍ରେ ଦେଖିକି ନେଚର୍ଟାକୁ ଟିକେ ପୁରା ଗାଁର କେମିତି ଚାଷବାସ ଚାଲିଛି, କେରକ କିସ ଚାଲିଛି, ଟିକେ ଦେଖିକି ପୁରା ବହୁତ ସାରା ଭଲ ପାଇବା ଦିଅ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ତ ନିହାତି କରିବ, ମୁଁ ଜାଣିଛି। ଚାଲ ଦେଖାଉଛୁ କେମିତି କିସ ମାନେ ଦେଖାଉଛୁ, ଆଜି ପାଣିପାଗଟା କେମିତି ଦେଖାଯାଉଛୁ ଆଉ କେମିତି ରୁଆ ରୁଇ ସବୁ ଚାଲିଛି। ଏଇ ଲୋ, ଆମ ତଳି ସବୁ ଗୋରୁ ମାଡ଼ି ଦେଇଥିଲା, ଉଠିଗଲାଣି। ଚାଲ ଯିବା ତଳକୁ ଟିକେ। ଆଉ ଗୋଟେ ଜିନିଷ ସାଙ୍ଗମାନେ, ତମମାନେ ଯାହା ବି କର, ବରଂ ବେଲା ମାଜ କି ବାସନ ମାଜ କି ବିଲକୁ ଆସ, କିନ୍ତୁ ଲିପଷ୍ଟିକ୍ ଲଗେଇବା ଜମା ବି ଭୁଲିବନି, ହେଲା? ଷ୍ଟାଇଲ୍ କେବେ ବି କମେଇବନି। ତ ଦେଖ, ପୁରା ମୁଁ ଲିପଷ୍ଟିକ୍ ମିପଷ୍ଟିକ୍ ଲଗେଇକି ବିଲକୁ ଆଇଛି ଖାଇବାନି।
शाबाश बेटा, बहुत।
ତ ଏଇଗା ତଳି ଗୁଡ଼ା ଦେଖ କେତେ ଦେଖାଯାଉଛି। ଆଉ ଏଇ ବିଲ ଗୁଡ଼ା ସବୁ ରୁଆଯିବ। ଗୋରୁ ମାଡ଼ି ଦେଇଥିଲେ, ତାପରେ ଏଗୁଡ଼ା ସବୁ ଉଠିଛି। ତାପରେ ସେ ଉପରେ ବଡ଼ କିଆରି ଗୁଡ଼ା ଯେ ଅଛି, ସେଇ ବଡ଼ କିଆରିର ସେଗୁଡ଼ା ରୁଆଯିବ। ଆଉ ସେଇ ତଳି ଗୁଡ଼ା ଯେଗୁଡ଼ା ଆଜି ରୁଆ ହେଉଛୁ, ସେଗୁଡ଼ା ସବୁ କିଣିକି ଆଣା ହେଇଛି। ବାପା ବାଡ଼ି ତଳେ ସେଠି ଟ୍ରାକ୍ଟରର ହଳ ହେଉଛି, ସେଇଠି ଅଛନ୍ତି। ଦେଖ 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 ଦେଖ, ଆମ ତଳି ଦେଖ କିଆର କହିଛି, ପୁରା ସବୁଜ ସବୁଜରେ ବାବା, ବହୁତ ସୁନ୍ଦର ଦେଖାଯାଉଛି ବର୍ଷା ପାଗକୁ। ଆଉ ଏ ନେଚରରେ ସତରେ ସାଙ୍ଗମାନେ, ନେଚରରେ ଯେତେ ରହିବ, ନେଚରକୁ ଯେତେ ଭଲ ପାଇବ, ସେତେ ମାନେ ଖୁସି, ଆନନ୍ଦ, ଆଉ ସବୁଠାରୁ ବହୁତ ଜିନିଷ ବଢ଼ିଆ କଥା ହେଲା ହେଲ୍ଦି ରହିବ। ତ ଗାଁ ଗହଳିରେ ଚାଲିଛି ଆମର ଏମିତି ସବୁ କାମ। ଆଜି ବର୍ଷା ପାଗକୁ ସତରେ ଆଜି ସକାଳ ପାଖରୁ ମାନେ ବର୍ଷା ପାଗକୁ ମୁଢ଼ି ଖାଇବାଠୁ ଆରମ୍ଭ କରିକି ବିଲ ପାଖକୁ ଆସିବା ପୁରା ମୋତେ ସତ କଥା ଆଜି ଦିନଟା ମୋତେ ବହୁତ ସୁନ୍ଦର ଲାଗିଲା। ଆଉ ସମସ୍ତେ ବସିକି ଏକା ସାଙ୍ଗରେ ସକାଳୁ ଖାଇଲେ। ତାପରେ ହେଉଛି ଏଇନା ବିଲକୁ ଆସିଛି। ଆଉ ବିଲରେ ରୁଆ ରୁଇ ଚାଲିଥିଲା ନା, ଯାଉଛନ୍ତି ଯେଉଁମାନେ ହେଇଛନ୍ତି ବିଲ ରୁଆ ରୋଇତେ ଆସିଛନ୍ତି, ସେମାନେ ଖାଇବେ। ଚାଲ, ସେମାନଙ୍କୁ କିସ ଖାଉଛନ୍ତି, କିସ କରୁଛନ୍ତି ଟିକେ ଦେଖିବା। ବାପା ସେଇ ବାଡ଼ି ତଳେ ଅଛନ୍ତି। ଦେତା। ସାଙ୍ଗମାନେ, ରୁଆ ରୁଇ ଚାଲିଛି ସେଠି। ଆଉ ଏବେ ଖାଇତେ ସେମାନେ ଯେହେତୁ ବସିଛନ୍ତି, ଆଉ ସେପାଟୁ ହେଉଛୁ ଗନେ ହେଉଛୁ ମାଉସୀକା ଯେହେତୁ ଆସିଛନ୍ତି, ଖାଇବା ଆମେ ବି ବେଳ ହେଲାଣି। ତ ଚାଲ ଘରକୁ ଯିବା। ଯାହୁ ଖାଇତେ ଦେଇତେ ଆସିଥିଲି, ଖାଇବା ଦେଇ ଦେଇକି ଚାଲ ଯିବା ଘରକୁ। ଆଉ ଦେଖ ଦେଖ, ଏଠି ଲାଜକୁଳି ଗଛ ହେଇଛି। ଛୁଆଟି ବେଳେ ବା ଯେତେବେଳେ ଆସନ୍ତି ହଳ କରତେ, ସେତେବେଳେ ମୁଁ ଆସିନେ ଯେତିକି ବିଲ ରହିଥିବ, ଆମ କିଆରି ଗୁଡ଼ା ରହିଥାଏ, ମୁଁ ସବୁ ସେମାନଙ୍କୁ ଛୁଇଁକି ବନ୍ଦ କରିଦିଏ। ଚାଲ ଚାଲ ଚାଲ। କେତେ ଏତେ ସୁନ୍ଦର ତାଳବଣ କିଆରି ଦେଖାଯାଉଛି, ନେଚରଟା ଦେଖାଯାଉଛି, ସତରେ ମୋତେ ଏଇଠି ରହିଯାଇତେ ଇଚ୍ଛା ହେଉଛି, ମାନେ ବସିକି। ଦେନ୍ ବାସ୍, ଆସିକିନା ଭାତ ଖାଇବା ପାଇଁ ବସିଗନି। ଚାଲ ଦୁଇଟା ଖାଇଦେବା ମେଘ ପାଗକୁ। ସମସ୍ତେ ଏଠି ଖାଉଛନ୍ତି।
ବାହାରିଗଲାଣି, ତାର କେତେ ବାହାରିବ ଠିକ ନାହିଁ। ଏଇ ମଟରଟା ପୁରା ଭଲ ସିଝାନି ସେ ତରକାରୀଟା।
ଏଇ ଇଏ ହେଇଗଲା ପୁରା।
ପାଣି ଜଣା ପଡୁନଥାନ୍ତା।
ଘାଣ୍ଟିଲାଣି।
ଅଳ୍ପ ଅଳ୍ପ ତରକାରୀଟା ଉଡ଼େଇ ଦେଇନଥିବି।
ମଟର ଝୋଳ ବି ହେଇଛି। ମଟର ଝୋଳ ଟିକେ ଭାତ ଖାଇଦେବା। ଆଉ ପନିର। ରାତିରେ ଏବେ ରୋଷେଇବାସ ଚାଲିଛି। କ୍ଷୀର ଗରମ ହେଉଛୁ। ସେ ତରକାରୀ ଟିକେ ଦେଖିନେ, ସେ ତରକାରୀ ହେଉଛି ରେ।
ହଁ।
ଓହୋ, ଭେଣ୍ଡି ଆଳୁ ଭଜା।
ମେଘ ଆଜି ହେଇଛି, ଆଜି ସକାଳୁ।
ଆମ ଲଭଲି କି ଜ୍ୱର ସୁଇଚ୍। ଏ ଲଭଲି ମା, ଏ ମାଲୋ, ମଶା ବା ହାତର ମଶା ଖାଉଛନ୍ତି। ଦେ ଦେ ମଶା ଦେ। କିସ ହେଲା ଛୁଆ? ରାତିରେ ହେଉଛି ରୋଷେଇବାସ ସେପଟେ ଚାଲିଛି, ଯେମିତିକି ଦେଖିଲ। ତାପରେ ହେଉଛି ଲଭଲିକି ଆମର ଜ୍ୱର ଆସିଲାଣି ପ୍ରବଳ ଜୋରିଆ। ତ ଯାଏ ତା ଦେଖେ ଟିକେ ପଟି ମଟି ଯଦି ଦେମି ଆଉ ମେଡ଼ିସିନ ଏକା ଟିକେ ଦିଏ ଯାଏ। ତ ଚାଲ, ଆଜିର ବ୍ଲଗ୍ଟାକୁ ଏଇଠି ରଖିବା। ଦେଖା ଆମେ ଜିଲ୍ଲା ଗୋଟେ ଫ୍ରେଶ୍ ବ୍ଲଗ୍ରେ କାଲି ସକାଳୁ। ତ ସମସ୍ତେ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିଦିଅ। ତ ଚାଲ, ମୋ ଷ୍ଟାଇଲରେ ସମସ୍ତେ କୁହ ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ଆଜିର ବ୍ଲଗ୍ରେ ସମସ୍ତଙ୍କୁ ଟାଟା ଟାଟା ଟାଟା।